କିଛି ନାହିଁ। ମୁଁ ନା ମୁଁ ଶୁଣ, ପଇସା ମୋର କହିବା କଥା, ପୁଅ ହେଇଛି ମାନେ ଖର୍ଚ୍ଚ ହଉ, କିଛି ନାହିଁ। ସାଡ଼ୁ ସବୁ ପଠେଇ ଦେଇଛି, ଗୋଖାପଡ଼ା, ବେନୁପାଳ, ଗୋବର୍ଦ୍ଧନପୁର ସମସ୍ତ, ହଁ, ସମସ୍ତଙ୍କୁ ପଠେଇଛି। 10,000 ଟଙ୍କା ଖାଲି ବିସ୍କୁଟ ପଠେଇ ସାରିଲେ। କିଛି ଗୋଟାଏ ଦିନ କିଛି ଖର୍ଚ୍ଚ ହେଇଯିବ। ତମେ ସେମିତି କ'ଣ ହଉଛ? ନା, ମୁଁ କହିବା ତ ଖର୍ଚ୍ଚ ହବ। ପ୍ରଥମ ଥର ପୁଅ ହେଇଛି ମୋର, କ'ଣ ଝିଅ ହେଇଛି ନା କ'ଣ ଭଲ ମନ୍ଦ ହେଇଛି? ଆଉ ପୁଅଟି ହେଇଛି ତାହେଲେ 10 ମଜି ମୋଟା ହବ ବିସ୍କୁଟ। କିଛି ନାହିଁ, ଖର୍ଚ୍ଚ ଟଙ୍କା ଲକ୍ଷ 2 ଲକ୍ଷ ଖର୍ଚ୍ଚ ହେଇଯିବ କ'ଣ ବଟା ବଟରେ, କିଛି ନାହିଁ। 10 ମୂଷାର ଖାଆନ୍ତୁ। ହଁ, ତମେ ଯଦି ଶୁଣ, ସେପଟୁ ଦିଲ୍ଲୀବା ପିଲା ସେପଟୁ ଆସନ୍ତି, ତାଙ୍କ ହାତରେ ଯୋଉ କରଜ କାମ ପଠେଇଦବ, ହେଲା। ମୁଁ ଏପଟୁ ପିଲା ଅଛନ୍ତି, ମୁଁ ଏପଟୁ ପଠେଇ ଦଉଛି। ହଉ, ରଖ, ମୋତେ କହିବୁ। ହଉ, ଡେରି ହେଲା କିରେ, ତୁ ଏଇଠି ବଇଛୁ ଅଛି ତ ଘଣ୍ଟା ହେଇଗଲା। ଆଙ୍ଗୁଲ ଆଗେ ଆକୁ ଆଗେ ଆଁ କରୁନୁ ଆଗେ।
କଣ ହେଇଛି? କଣ ହେଇଛି କହୁନ ଆଗେ?
ଆଁ କରେ। ହଁ, ସେ ବା କଥା ଟି କହନି। ଦୋକାନ କିଏ ଅଛି ଏପଟେ? କକା ଅଛି, ନେ ଆଁ କଲ।
କଣ ହେଇଛି କଣ ଆଜି ଏତେ ଖୁସି?
ସେ କଥା କ'ଣ କି?
ଏତେ ଖୁସିରେ?
ନାଇଁ, ଖୁସି କ'ଣ କି, ବାହାଘର ଆସି ମୋର 5 ବର୍ଷ ଆସି ହେଲା।
ଆଚ୍ଛା।
ପୁଅଟି ପରଦିନ ହେଇଛି ରାତି 12ଟା 15ରେ।
ପରଦିନ ତୋର ପୁଅ ହେଇଛି?
ହଁ, ପରଦିନ ପୁଅଟି ହେଲା। ଯାହା ମୁଁ କହିଲି, ମୁଁ ଗୋଟେ ଏତେ ଖୁସି ମତେ, ମୁଁ ସମସ୍ତେ ଖାଆନ୍ତୁ।
ଆଚ୍ଛା।
କଣ ସମସ୍ତେ ଖାଆନ୍ତୁ ଏ ବିସ୍କୁଟ?
ହଁ, ଆଉ କ'ଣ ହେଇଯିବ? ଯୋଉ ଗାଁକୁ ଗଲେ ଏବେ ତ ଘରେ ଘରେ ଡାଇବେଟିସ୍।
କିରେ, ତୁ ରସାବଳି ଟିକେ ନହେଲେ ନାଇଁ ମିଠା ଟିକେ ଇଏ।
ତା ସାଙ୍ଗରେ କ୍ଷୀରମନ ତୁ ମାନେ ଫାଷ୍ଟ ପୁଅ କ୍ଷୀରମନ ଟିକେ ଆଣିଥାନ୍ତୁ, ରସାବଳି ଟିକେ, ଛେନାପୋଡ଼।
ଏଇଟା ମୁଁ ପଇସା ଖର୍ଚ୍ଚ କରିବା ପାଇଁ ରାଜା ସ୍ୱାଇଁ ମନା କରିବନି। ଏ ଦଶମ ଜାଣିଛୁ ମୁଁ କେତେ ଖର୍ଚ୍ଚ, ଦଶମ ସାରା ଦଇମାଛ, ବଡ଼କୁଳ, କରଞ୍ଜ, ବେନୁପାଳ, ଗୋଖାପଡ଼ା ସମସ୍ତେ ଜାଣିଛନ୍ତି ମୁଁ କେତେ ଖର୍ଚ୍ଚ। କିନ୍ତୁ ମୁଁ କହିବା କଥା, ପ୍ରତ୍ୟେକ ଗାଁରେ ବୁଢ଼ା ବୁଢ଼ୀକୁ ସମସ୍ତଙ୍କର ଡାଇବେଟିସ୍। ତୁ କୋଉଠି ମିଠା ଦେବୁ କହୁନୁ? ତାପରେ ଯାଇଥିଲି ଏଠି ଆମର ଅଙ୍ଗୁଳେଇ ପାଖରୁ ମିଠା ଇଏ ବୁଝିଲି, ସେ କହିଲେ ଏତେ ମିଠା ଆମେ ପାରିବୁନି।
ଆଉ ଯଦି ଏଇଆ ହେଲା ତାହେଲେ ଗୋଟେ କଥା କଲନି, କ୍ରିମ ବିସ୍କୁଟ ହେଲେ ଗୋଟେ ଦେଇଦେଲନି ମୁହଁ ମିଠା।
ନା, ଇଏ ଲୁଣି ବିସ୍କୁଟଟା ମୁଁ କହୁଛି ସମସ୍ତେ ଡାଇବେଟିସ୍ କାଇଁ ଆମର କ'ଣ ଦରକାର? ଖାଇ।
ଇଏ ସ୍ୱାସ୍ଥ୍ୟ ପକ୍ଷେ ମାନେ କ୍ଷତିକାରକ ଚାହୁଁନି ଆଉ।
ଆଉ ଘରେ ତମର କେତେ ଜଣ ଘରେ ଅଛନ୍ତି କହିଲ?
ଗୋଟେ କଥା। ଆମର ତ 5 ଜଣ।
500 ବିସ୍କୁଟ ନେଇଗଲ, ନେଇଯା।
ସେଇଟା କଣ କଥା? ନାଇଁ।
ରଖ।
ରଖ ରଖ ତୁ।
ବିସ୍କୁଟ କଣ?
ଏ ରଖ।
ରଖ, ରଖ।
ବିସ୍କୁଟ ପୁଅକୁ ଦେଇଦବ।
ନାଇଁ, ତମେ ରଖିଲ, ପିଲା ଖାଆନ୍ତୁ। ମୁଁ କାରଣ ଖର୍ଚ୍ଚ ଗୋଟା ଦିନ ଅଛି ହେଇଯାଉ। ଏତେ ପଇସା ଆମର ଯାଉଛି ନା ନାଇଁ?
ନା, ଠିକ କଥା।
ତୁ ଆଲଦିରା କାମ ତୁ ଆଲଦିରା।
ନା।
ତୁ ଘରକୁ ନେଇଯିବୁ ବା, ସେ ଦେଇଦେବୁ।
ଘରେ ଦେଇକି ଆଇଛି ପୁଣି ମୁଁ ଆଉ ଘରେ ହଁ, ଆଉ ତ ହଁ, ଆମ ଘରେ ତ ଦେଇକି ଆଇଛି, ମୁଁ ଦେଖା
ନାଇଁ, ଘରେ ସିଏ ଯାଇଛନ୍ତି। ସେପଟୁ କରଞ୍ଜ ଫରଞ୍ଜ ଦିନ ପଠେଇଛି। ମୁଁ କହିଲା ରାଜା ସାଙ୍ଗରେ ପୁଅ ହେଇଯିବ, ସମସ୍ତେ ପାଆନ୍ତୁ, କେହି କହିବେନି ରାଜା ସାଙ୍ଗେ ଦେଲେ।
ହଁ, ଠିକ ଅଛି।
ହଁ, ଲୁଣି ବିସ୍କୁଟ ଆଣି ଦେଇଛି। ଆଉ ପିଲା ଆଉ କିଏ ଅଛନ୍ତି?
ଡାଇବେଟିସ୍ ହବନି ବୋଲି।
ପିଲା ଏଠି ଆଉ କିଏ ଅଛନ୍ତି?
ହଁ।
ଫ୍ରି ବିସ୍କୁଟ ଆଣିଦେଲନି, ଇଏ କଣ ମେରିଗୋଲ୍ଡ ଲେଖା ହେଇଛି?
ଇରେ, ଯୁଆଡୁ ଯୋଉଟା ଖାଇବା କଥା, ମୁଁ କଥା ଆକୁ ଖାଇଲେ ଡାଇବେଟିସ୍ ହବାର ଅଛି? ହବାର ନାହିଁ। ଅଛି ନା?
ମାନେ ଆ ଦେହରେ ଚିନି ପଡିନି?
ନା, କେହି ବାରିବେନି। କିଏ କାଇଁ କହିବ ମୋର ପ୍ରଥମ ଥର।
ତମର ସ୍ପେଶାଲ ପୁରା ଫ୍ୟାକ୍ଟ୍ରିରେ ଅର୍ଡର।
ହଁ, ପିଲା ଖାଆନ୍ତୁ। ଇରେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି ବଣ୍ଟାରେ। ଆଉ କିଏ ଅଛନ୍ତି କହିଲୁ?
ହଁ, କାଶିଆ ଦୋକାନ ଅଛି, ଜିତୁ ଦୋକାନ ଅଛି, ଆହୁରି ବହୁତ ପିଲା ଅଛନ୍ତି।
କିଛି ନାହିଁ ରେ, ମାଲ ପୁଣି ପହଞ୍ଚିବ, କିଛି ନାହିଁ। ମୁଁ ଖର୍ଚ୍ଚ କରିବା ପାଇଁ ରେଡି। 5-10 ଲକ୍ଷ ଟଙ୍କା ବଣ୍ଟା ହେଇଯିବ, କଣ ହେଇଯିବ?
ବହୁତ ଖୁସି ଅଛି ଆଜି 5 ବର୍ଷ ପରେ।
ହଁ, ଯାଉ କୋଉଠି ମୋର ହଁ, କୋଉଠି ଆଉ କୋଉ ଲୋକ କୋଉଠି ଅଛନ୍ତି?
5 ବର୍ଷ ପରେ ଗୋଟାଏ ପୁଅ ହେଲା। ଅଛନ୍ତି, ସେପଟେ ଅଛନ୍ତି ଯା।
ଅଛନ୍ତି ତ? ସକାଳୁ ମୁଁ ବାଣ୍ଟି ଦେଲି ବା, ସେପଟେ ପିଲା
ହଁ, ଜାଣିପାରୁଛି, ଦେଖିପାରୁଛି ଆଉ।
ମଜୁରିଆ ଲଗେଇ ଦେଇ।
ହଁ, ସେପଟେ ଦଶ ମୋଦି ସାରା ସେପଟରେ ଗୋଖାପଡାକୁ ଦିଲୁଆକୁ ପଠେଇଛି।
କମ ସେ କମ କରଞ୍ଜକୁ ତ 10ଟା ଲୋକ ଦରକାର।
ସେପଟେ ଯାଇଛନ୍ତି ବା କର।
ନା, 6 ଜଣ ଯାଇଛନ୍ତି।
6 ଜଣ ହେଇଛନ୍ତି, 6 ଜଣ। ପଠେଇଛି, ମୁଁ କହିଲି ଖାଆନ୍ତୁ।
କରଞ୍ଜ ହଉଛି ଗୋଟାଏ ପଞ୍ଚାୟତ।
ମୁଁ କହିବା କଥା, କିଏ କେତେ ଖାଇଯାଉଛି ଗୋଟେ ଖାଆନ୍ତୁ, ଗୋଟେ ଲୋକ ଜାଣନ୍ତୁ ରାଜା ସ୍ୱାଇଁର ଗୋଟେ ପୁଅ ହେଇଛି, ଗୋଟେ ଗୋଟେ ବିସ୍କୁଟ ବାଣ୍ଟୁ ନା।
ପୁଅ ହେଇଛି, ବିସ୍କୁଟ।
ହଁ।
ବିସ୍କୁଟ ତ କେହି ଦେଇନି।
କିଏ ଦେଇଛନ୍ତି? ମୁଁ କହିବା କଥା, ମୁଁ ସବୁବେଳେ ସବୁ ୟୁନିକ୍ ଜିନିଷ ସମସ୍ତେ ଦଉଛନ୍ତି ମିଠା।
ବେନୁପାଳ।
ବେନୁପାଳ ସନ୍ଧ୍ୟା ବେଳକୁ ଯିବ।
ସନ୍ଧ୍ୟାବେଳକୁ ଯିବ।
ଆଉ ଇଏ ଏପଟ ସବୁ ପାଇଯାଇଛି, ବଡ଼କୁଳ ପାଇଯାଇଛି, ଆଇତପୁର ପାଇଛି, ବାଲିକୁଦା ପାଇଛି, କରଙ୍କୁଳ ପାଇଛି, ସବୁ ପାଇଯାଇଛି।
ରାଜା ସ୍ୱାଇଁ ପୁଅ ହେଇଛି ବୋଲିକିରି ବିସ୍କୁଟ ବାଣ୍ଟୁ।
ହଁ, କିଛି ଖାଆନ୍ତୁ। ଆଉ କୋଉଠି ଲୋକ ମତେ କହିଲୁ, ଆଉ କୋଉଠି?
ଅଛି ହେଇ।
ସିଟି ବା ପୋଲ କାମ ହଉଛି।
ପୋଲ।
ଇରେ ହଁ।
ହଁ, ସେଠି ପୋଲ କାମ ହଉଛି, ସେଠି ଦବୁ। ଦୋକାନ ଦିଟା, ଆଉ ଏପଟେ ଗୋଟେ ଦୋକାନ, ସେପଟେ ଗୋଟେ ଦୋକାନ।
ମୁଁ ବାଟିକି ଯାଉଛି, ଆଁ? କିଛି ନାହିଁ, ସନ୍ଧ୍ୟାବେଳକୁ ଘରକୁ ଯିବ ହେଲା। କିଛି ଆସ। ହଉ, ଇରେ ପଠେଇ ଯିବା। ହଁ, ପୁଣି ମତେ ବ୍ୟସ୍ତ କରୁଛୁ, କହୁଛି ପଠେଇଛି ମୁଁ ସେପଟୁ ଯାତ୍ରା ଗାଡ଼ି ପଠେଇଛି। ଇରେ ମୁଁ ଶୁଣ, ପଇସା ପତ୍ର ପାଇଁ ମୁଁ ଢିଲା ନୁହଁ। ମୁଁ କହିବା ତା ପୁଅ ହେଇଥିବ, ସମସ୍ତେ ବସନ୍ତି, କିଛି ସମସ୍ତେ ଯିଏ ପାଇ ସମସ୍ତଙ୍କୁ ଦବୁ। କୋଉ ଘର କରଞ୍ଜ ଗାଁ ସାରା ଦବୁ। ହଁ, କାରଣ ସେପଟରେ ମତେ ତିନି ଜଣ ଜାଣିଛନ୍ତି, ରାଜା ସିଂ ଜାଣିଛନ୍ତି। ହଁ, ଘରକୁ ବାଡ଼େଇକିରି ଦବୁ। ଯଦି କିଏ ମନା କରୁଛି, ପାଟିରେ ଖୁଆଇ ଦେଇ ଆସିବୁ। କାହାକୁ ଗୋଟା ଘର ଛାଡ଼ିବୁ? ସମସ୍ତେ ମୋର ପୁଅ ହେଇଛି ମାନେ ସମସ୍ତେ ଆସିବା ଦରକାର, କାହାକୁ ଛାଡ଼ିବୁ? ମୁଁ ଯଦି ସର୍ଟେଜ ପଡ଼େ ଫୋନ୍ ମୋତେ ଫୋନ୍ କରିବୁ, ଭାଇଆ ଫୋନ୍ ନେଇକି ବିସ୍କୁଟ ପହଞ୍ଚିବ। କିଛି ଲୋକ ଜାଣନ୍ତୁ, ଲୋକ ଖାଇବେ କ'ଣ ଅଛି। ହଁ, ହଉ ରଖ। ସବୁ ଠିଆ ହେଇଛନ୍ତି, ଭାଇଙ୍କୁ ସବୁ ଗୋଟେ ଦେଇଦେବା। ଭାଇ ନେଲ, ଖାଇବ। ଏ ପୁଅଟେ ହେଇ ଜାଣିଲ ଭାଇ। ହଁ ରାଜା, ହଁ ପୁଅ ଭାଇ ନେ।
ଭାଇ, କଣ ବିସ୍କୁଟ କଣ ବାଣ୍ଟୁଛ, କଣ ହେଇଛି?
ପୁଅ ମୋର ପୁଅଟି ଏ ପରଦିନ ରାତିରେ ପୁଅଟି ହେଇଛି ଜାଣିଲ, ଡେରି ହେଲାଣି।
ପୁଅ ବାଣ୍ଟିଛ, ପୁଅ ହେଇଛି, ବିସ୍କୁଟ ବାଣ୍ଟୁଛ।
କି କଥା ହେଇଛି, ଯୁଆଡ଼େ ଦେଖୁଛ ସବୁଆଡ଼େ ଏବେ ଇଏ ଡାଇବେଟିସ୍ ରୋଗ ବଜେଇ ହେଇଛି। ମୁଁ ଆଉ ସବୁଆଡ଼େ କିଏ, ମୁଁ କହିବା କଥା କେହି ମନ ଦୁଃଖ କରନ୍ତୁନି।
ସମସ୍ତେ କଣ ଡାଇବେଟିସ୍?
ମୁଁ ଧରାଯାଉ କାଲି ଜଣଙ୍କ ଘରେ ଦବୁ ମିଠାଟା ଦବୁ, ସେ କହିବ ମୋର ବୁଢ଼ାକୁ ଡାଇବେଟିସ୍, କାହିଁ ଜଣେ ଖରାପ ହେଇବ ମୋତେ। ମୁଁ ସମସ୍ତେ ବିସ୍କୁଟ ଖାଆନ୍ତୁ, ବିସ୍କୁଟ କିଏ ମନା କରିବି? ମନା କରିବି? ଛୁଆ କତିରୁ ବଡ଼ ସମସ୍ତେ ଖାଇବେ, ଖାଆନ୍ତୁ। ଭାଇକି ଦେଲି, ଭାଇ ଖାଇଲେ, ଭାଇଙ୍କ ବାପା ଖାଇପାରିବେ।
ମୋ କହିବା କଥା, ତମେ, ହଁ, ମୁଁ ବିସ୍କୁଟ ଖାଇ ମୋ କହିବା କଥା ଟିକେ ଶୁଣିବ କି?
ତମେ ଡେରି ହେଲା କୁହ।
ଯୋଉ ବିସ୍କୁଟ ବି ଡାଇବେଟିସ୍ ହଉଛି।
ନାଇଁ, ଏଟା ଲୁଣି।
ଡାଇବେଟିସ୍ ବାଲା କାଇଁ କହୁଛନ୍ତି?
ଡେରି, ମତେ ଟାଇମ୍ ଅଛି, ଟାଇମ୍ ନା ନା, ତୁ ଆଗେ ଆଙ୍ଗୁଲ ଯା।
ଏ ଭାଇ, ହଁ।
ଆଗେ ଆଙ୍ଗୁଲ।
ଏ ଭାଇ, ବିସ୍କୁଟଟା କଣ ପାଇଁ ଦଉଛ?
ଆଉ ଦିଟା ନେ। ତୁ ଗୋଟେ ଆମ ନିଜ ପିଲାଟା ଦିଟା ଆଉ
ଏ ବିସ୍କୁଟ କଣ ପାଇଁ ବାଣ୍ଟୁଛ କଣ?
କଥା କଣ କି, ପରଦିନ ପୁଅଟି ହେଲା କେନ୍ଦ୍ରାପଡ଼ା।
କେତେବେଳେ ବା?
ରାତି 12ଟା 15ରେ।
12ଟା 15?
ହଁ, ବହୁତ ଠାକୁରଙ୍କୁ ଡାକି।
ତମେ ତ ଆଗରୁ କହୁନଥିଲ ସେ
ସେମିତି କଣ ସବୁ କଥା ଡେଲିଭରି ସାରା ମୁଁ କହିବି? ଦେଖୁନୁ, ମୋ ଭିତରେ ଗୋଟେ ଏଇ ମତେ ଗୋଟେ କଥା, 12ଟା 15ରେ ହେଇଛି, ପୁଅଟି ହେଲା।
ଭାଇ, ଆମର ପୁଅଟା ଯଦି ହେଲା, ଆମକୁ ବୋଧେ ଲୋକ ଡାଇବେଟିସ୍ ହବ ବୋଧେ। ମିଠା ଆଣି ନେବା ଟିକେ, ବିସ୍କୁଟ ଯଦି ବାଣ୍ଟେ ଲୋକ, ଆମ କ୍ୱାଲିଟି ଖରାପ ହେଇଯିବନି ଭାଇ?
ଏରେ, କ୍ୱାଲିଟି ଖରାପ କଣ? ମିଠା ପାଇଁ ମନା କରୁଥିଲି ଯୋଉ
ମୁଁ ଗୋଟା କକା ହେଲି, ମୋର ଇଜ୍ଜତ ପଳେଇବ ଏ ବିସ୍କୁଟ ବାଣ୍ଟିଲେ।
ଦଶ ସାରା କେତେ ମିଠା ଦରକାର, ସିଏ କହିଲା ଆମେ ପାରିବୁନି। ମୁଁ କଣ, ତୁ ଜାଣିନୁ, ମୁଁ କଣ ପଇସାର ପ୍ରଭାବ ଅଛି କହ?
କାଇଁ ମୋ ସାଙ୍ଗରେ ଏତେ ଭିଡିଓ ତମେ ସମ୍ପର୍କ ଭଲ ତମର, ଏତେ ଭଲ ମନ୍ଦ ତମର।
ମୋ ଡେରି
କୋଉଦିନ ଭାଉଜ ଡେଲିଭରି ହେଲା, ଭଲ ମନ୍ଦ ହେଲା, 9 ମାସ ହେଇ 10 ମାସରେ ପିଲା ହେଲା, ମୁଁ ଜାଣିନି ଏ ପର୍ଯ୍ୟନ୍ତ ତମ ଫେର ପିଲା ଫେର ମେଡିକାଲ ଯାଇ ହେଇସାରିଲା।
ସେ ଯାହା ସିଜରିଆନ ହେଲା ବା। ମୁଁ କହିଲେ ପଇସା ଯାଉ, କିଛି ନାହିଁ, ଖର୍ଚ୍ଚ ଚାଲୁଛି।
କୋଉ ମେଡିକାଲରେ ହେଲା?
ଇଏ ଏଇଠି ଆମର ଯୋଉ ଭଗବତୀରେ 12ଟା 15ରେ ହେଲା ବା।
ପଇସା ଖର୍ଚ୍ଚ ହେଲା?
ହଁ, ଆଜିକି 3 ଦିନ ହେଲା। ମୁଁ କହିଲି ସେପଟକୁ ପଠେଇଛି, ଆଉ ଦଶମ ସାରା ମୁଁ ପଠେଇଛି ମୁଁ।
ଦଶ ମଉଜି ବିସ୍କୁଟ
ଟୋଟାଲ ମୁଁ କହିଲି ଖାଆନ୍ତୁ ସେମିତି ରାଜା ସ୍ୱାଇଁ। ମୁଁ କହିଲି ଟୋଟାଲ କାହାକୁ ଇଏ ନାହିଁ, ପିଲା ଖାଆନ୍ତୁ।
କଣ ଏଇ ବିସ୍କୁଟ?
ହଁ, କିଛି ନାହିଁ।
ଆଉ ତମେ ତ ଏମିତି କଲେ 10 ଟଙ୍କିଆ ବିସ୍କୁଟରେ ତ 30 ଘର ବାଣ୍ଟି ଦବ।
ଏଠି ଆଉ କିଏ ଲୋକ ଅଛନ୍ତି ମତେ କହିଲୁ? ନା, ତୁ ରଖିଦେବୁ, ସେଟା ବାକି ଆଇଲେ ବାଣ୍ଟି ଦେବୁ, ରଖିଦେ, ତୋ ଘରକୁ ନ ଦିଟା ନେଇଯିବୁ, ରଖିଦେ। ଯେ ମୁଁ କଥା ପିଲା ଖାଆନ୍ତୁ।
ଇରେ କି ଭଳିଆ ଲୋକ ଇଏ କଣ ଭାଇ? ଭାଇ, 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 ଟିକେ ଶୁଣ।
ଡେରି ହେଲା।
ପୁଅ ଭଲରେ ହେଇଛି?
ହଁ, ପୁଅ ପୁଅ ବା 2 କିଲୋ 800 ହେଲା।
ସେ କେତେ ଓଜନ? 2 କିଲୋ 800।
ହଁ, ଭଗବାନଙ୍କ କଥା ଆମେ ଆଉ କଣ ଜାଣିଛୁ?
ଆଉ ଭାଉଜ ଭଲ ଅଛନ୍ତି?
ହଁ।
ତମେ ଏତେ କଥା ଭାଇ ଲୁଚେଇ ରଖିଛ ଏଇ ସମ୍ପର୍କରେ ଭାଇ। ତମେ ଗୋଟେ ବିସ୍କୁଟ ଦଉଛ, ଟଙ୍କା 5ଟାର ବିସ୍କୁଟ ହବନି।
ତୁ 21 ଦିନ ଯିବୁ, ଯାହା ଚାହିଁବୁ।
ଆଉ ତମେ ଏଇଥିରେ କହୁଛ ପଇସା ଯାହା ଯାଉଛି ଯାଉ, ବିସ୍କୁଟ ବାଣ୍ଟିକି କହୁଛ ପଇସା ଯାଉ।
ଦଶମ ସାରା ବିସ୍କୁଟ ଦଉ ଶଳା, କୋଉ ଲୋକ ଡାକିଲୁ ଦଶମ ମଝିରେ? କିଏ ଏମିତି ଅଣ୍ଡି ପୁଅ ଅଛି ଡାକିଲୁ ଦଶମ ମଝିରେ? ରାଜା ସ୍ୱାମୀ ଛାଡ଼ିଲା ପରେ କିଏ ବିସ୍କୁଟ ଡାକିଲୁ? କିଏ ଡାକିଲୁ ଦଶମ?
ବିସ୍କୁଟ କାଇଁ ଦେବେ? ପୁଅ ତ ହେଇଛି, ମିଠା ଦେବେ, ବିସ୍କୁଟ ଟା କାଇଁ ଦେବେ?
ମିଠା ନା ଦେଲେ ବା ହଉଛି, ଡାଇବେଟିସ୍ ହଉଛି କହୁଛି।
କଣ ଡାଇବେଟିସ୍ ହେଲେ ମିଠା ଖାଇକିରି ମରିବ।
ଆଉ କାଇଁ ମତେ କଣ ଏଇଟା ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି ମୁଁ। କଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି।
ଏକୋଇଶିଆ ଫେକୋଇଶିଆ ହବ?
ଏ 21 22 ସବୁ କରିବି ମୁଁ।
ବାଇଶିଆ ବି ହବ।
ଟୋଟାଲ 22 ହବ, 21 ହବ, ତାପରେ 22 ବି ହବ।
ଆଉ ପୁଅ ଫଟୋ ଫଟୋ ନାହିଁ?
ଏ ଆମେ କଣ ଫଟୋ
ଶଳା ସତରେ ଭାଇ, ସମସ୍ତେ କହନ୍ତି ରାଜା ସ୍ୱାଇଁ ଗୋଟା ନଖା, ତମେ ପୁରା ନୁଖା ଭାଇ, ବୁଝିଲ?
ସେପଟରେ ଯୋଉ ଲୋକ ପୁଳା ଅଛନ୍ତି ସେଠି ଦେଇଦବା କି ନିକି?
ଭାଇ। ଓ ଭାଇ।
ଆହୁରି ଖୁସି ବା, ଯେତେ ବାଣ୍ଟିବ ଭଲ ନା।
ନା, ମୁଁ କାହିଁ ସମସ୍ତେ ଖାଆନ୍ତୁ।
ଭାଇ।
ମୋର କାହାକୁ ଇଏ ନାହିଁ ବାବା।
ଭାଇ ଶୁଣ ଭାଇ, ଶୁଣ ଭାଇ, ଶୁଣ, ଆଉ 2 ମିନିଟ୍, ଆଉ 2 ମିନିଟ୍ ଶୁଣ।
ଡେରି ହେଲା। ତୁ ଡେରି ହେଲା।
ଏ ଭାଇ ଶୁଣ।
ମତେ ବିଦା କର।
ଲୋକ ତ ଭାଇ ମୁଁ ଭାବୁଛି ଲୋକ ସବୁ କଣ କହିବେ କହିଲେ, ରାଜା ସ୍ୱାଇଁ ପୁରା ନୁଖା ବୋଲି ଆଣି ବିସ୍କୁଟ ବାଣ୍ଟୁଛି।
ତମ ଭାଡୁଆ, ତମେ କଥାଟା ବୁଝୁନା।
ଆଉ ତମେ ଯୋଉ କହୁନା 2 ଲକ୍ଷ ଲକ୍ଷ ଖର୍ଚ୍ଚ କରି, କାଇଁ ତ 10 ଟଙ୍କା 15 ଟଙ୍କାରେ କାମ କରିଦବ।
ଭାଇଆ, ମୁଁ କଣ ପଇସା ନାହିଁ ବୋଲି ବିସ୍କୁଟ ବାଣ୍ଟୁଛି ମୁଁ?
ଆଉ ତାହେଲେ ତମେ ତ ଖାଇବା ପିଇବା କଲେ, ଆଳୁ କିଲେ ଆଣିଲେ, ପୋଟଳ 500 ଆଣିଲେ, କାଇଁ ଖାଇଦେବେ?
ସେଦିନ ଖାଇବା ପିଇବା ସନ୍ଧ୍ୟାବେଳେ ଚାଲିବ, ସକାଳୁ ଖାଇବା ପିଇବା ଚାଲିବ।
ମାନେ ଏତିକି ସଉଦା କିଲେ କିଲେ 2 କିଲୋ ଖଣ୍ଡେ ଆଳୁ
ତୋର ସବୁ ଏମିତିଆ କଥାବାର୍ତ୍ତା କଣ? ଭିଡିଓ ଏଟା କଣ ଭିଡିଓ ହଉଛି? ଭିଡିଓ ହଉଛି ଭଲ ମନ୍ଦ ନାହିଁ, ଆଉ ସବୁବେଳେ ଭାଇ,
ଏ ଭାଇ ଏ ଭାଇ, ତମେ ବିସ୍କୁଟ ଦେଇ ଲୋକଙ୍କୁ ଏ ପୁରା ଭାଡୁଆ ଆଉ।
ନିଅ, ପୁଅ ହେଇଯିବ। ହେଲା, ଯାଅ।
ହଁ, ପୁଅ ହେଇଛି, ବିସ୍କୁଟ ଖା।
ବାବା, ଏପଟେ କି ଲୋକ ଅଛନ୍ତି?
ହଁ, ଅଛନ୍ତି, ତମେ ଯାଉନ ସିଆଡେ, ଦେଖୁନ, ଦେଖ।
ସିଆଡ଼େ ଅଛନ୍ତି? ହଁ, ଦେଇଦେବା। ହଉ।